Welcome to our study channel. ତ ପିଲାମାନେ, ଆଜି ଆମେ ଦେଖିବା ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ଯେଉଁଟା ଅଛି ଦଶମର ସବଜେକ୍ଟିଭ୍ ଗଣିତ ପାଇଁ କ'ଣ ସବୁ କୋଶ୍ଚିନ୍ ଆସିଛି। ତ ପ୍ରଥମ କୋଶ୍ଚିନ୍ ଅଛି ଅପସାରଣ ପଦ୍ଧତିରେ ସମୀକରଣ ଦ୍ୱୟର ସମାଧାନ କରିବା ପାଇଁ, ଯେଉଁଥିପାଇଁ ତୁମକୁ ମିଳିବ 5 ମାର୍କ। ଯାହାର କୋଶ୍ଚିନ୍ ଅଛି 2x plus 3y minus 8 is equal to 0। ଆଉ ଦେଇଛି 3x plus y minus 5 is equal to 0। ୟାର ଯଦି ଅର୍କୁ ଦେଖିବା, ତାହେଲେ ତୁମର କୋଶ୍ଚିନ୍ ଆସିଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ, ଯାହାର ପ୍ରଶ୍ନଟା ଅଛି 3x square minus 13x plus 12 is equal to 0। ଯଦି ଯିବା, ତାହେଲେ ୟାର ଅରେ ଆସିବ କ'ଣ କୋଶ୍ଚିନ୍ ନା ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ ଯେଉଁ କହିଲେ 21 ଓ ସେମାନଙ୍କର ବର୍ଗର, ତାର ଅରେ ଆସିବ ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲେ ଫଳାଫଳ ଉଭୟ ଗୋଟିରେ ସଂଖ୍ୟା ଦ୍ୱୟର ଯୋଗଫଳ 9 ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ଏବେ ଯିବା 2 ନମ୍ବର କୋଶ୍ଚିନ୍କୁ, ଯେଉଁଥିପାଇଁ ପୁଣି ମିଳିବ 5 ମାର୍କ। ତାହେଲେ 5 ମାର୍କ ପାଇଁ ହେଲେ କ'ଣ ହେଉଛି ନା ସେ ଦେଇଛି ନିମ୍ନ ସାରଣୀରେ 80 ଜଣଙ୍କ ଛାତ୍ରଙ୍କର ଗଣିତ ବିଷୟରେ ପାଇଥିବା ନମ୍ବର ଦିଆଯାଇଛି, ଉକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତାହେଲେ ଏଠି ଗଣିତରେ ଥିବା ନମ୍ବର ଦେଇଦେଇଛି, ଛାତ୍ର ସଂଖ୍ୟା ଦେଇଛି। ୟାର ଅରେ କୋଶ୍ଚିନ୍ ଆସିଛି, ଯଦି 5 ଆଉ 9 ବିନ୍ଦୁଟି 7 ମାଇନସ୍ 3 ଓ 4 କେକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1ରେ ଅନ୍ତର୍ବିଭାଜନ କରେ, ତେବେ କେର ମୂଲ୍ୟ କ'ଣ ହେବ? ୟାର ଯଦି ବିକୁ ଯିବା, ସେଥିପାଇଁ ବି ମିଳିବ 5 ମାର୍କ। ତ A plus B plus C is equal to 180 degree ହେଲେ ପ୍ରମାଣ କର cot A into cot B plus cot B into cot C plus cot C into cot A is equal to 1। ତ ଏଇଟା ପାଇଁ ବି 5 ମାର୍କ ଦେଇଛି। ଯଦି ଏଇଟା କରିବ ତେବେ ଭଲ କଥା, ଯଦି ୟାକୁ ନ କରିବ ତେବେ ୟାର ଅରେ ଅଛି କ'ଣ ନା ପ୍ରମାଣ କରିବାକୁ ଦେଇଛି ଯେ tan 61 degree is equal to cos 16 degree plus sin 16 degree divided by cos 16 degree minus sin 16 degree, ଅର୍ଥାତ୍ 16 ଡିଗ୍ରୀ। ଏବେ ଆସିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର ଏରେ ଅଛି, ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପି ଟି ଯଦି ଅଙ୍କନ କରାଯାଏ ଆଉ ଛେଦକ ପି ଏ ବି ହେଲେ PA into PB is equal to PT square। ୟାର ଅର୍କୁ ଯଦି ଦେଖିବା, ଯେଉଁଥିପାଇଁ 5 ମାର୍କ ମିଳୁଛି, ତେବେ ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ଆସିବେ। ତାହେଲେ ଏହାର ବି କୋଶ୍ଚିନ୍କୁ ଯଦି ଯିବା, ତାହେଲେ ଆସିବ କ'ଣ ନା ଦୁଇଟି ବୃତ୍ତର ପରିଧିର ସମଷ୍ଟି ସେ ଦେଇଦେଇଛି 220 ସେମି, କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେମି, ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଠିକ୍ ଅଛି। ୟାର ଏଥିପାଇଁ ଆମକୁ ମିଳିବ କେତେ ମାର୍କ? 5 ମାର୍କ। ୟାର ଅର୍କୁ ଯଦି ଯିବା, ତାହେଲେ ଗୋଟିଏ ସରଳ ବୃତ୍ତଭିତ୍ତିକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ 3:2, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1232 ବର୍ଗ ସେମି ହେଲେ ସିଲିଣ୍ଡର ଉଚ୍ଚତା ଓ ଭୂମିର ବ୍ୟାସ ନିର୍ଣ୍ଣୟ କର। ତ ପିଲାମାନେ, ଏଗୁଡ଼ାକ ଥିଲା ଦଶମର ଯେଉଁ ଫାଇନାଲ୍ ଟେଷ୍ଟ ରହିଲା ତା ପାଇଁ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ତାର କୋଶ୍ଚିନ୍ ଗୁଡ଼ା ଥିଲା। ଆଶା କରୁଛି ସବୁ କୋଶ୍ଚିନ୍ ଗୁଡ଼ା ବୁଝିପାରିଥିବ। ଯେଉଁଗୁଡ଼ା ବୁଝି ନପାରିଲ ସେଗୁଡ଼ା ଫଟୋ ଦେଖି ଲେଖିଦିଅ। ୟାର ଆନ୍ସର୍ ବହୁତ ଜଲ୍ଦି ଆମେ ଆଣୁଛୁ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି କହିଦିଅନ୍ତୁ ଯେ ଆସି ସାରିଲାଣି କୋଶ୍ଚିନ୍, ସେମାନେ ୟାକୁ ଦେଖି ପରୀକ୍ଷାରେ ଭଲ ମାର୍କ ରଖନ୍ତୁ। ଠିକ୍ ଅଛି, ଧନ୍ୟବାଦ।